ଗତ ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଳିଗଡ଼ ଗାଁ ନିକଟସ୍ଥ କେନ୍ଦୁଘାଟିରେ ଦୁଇଟି ବସ୍ ଓ ଗୋଟିଏ ବୋଲେରୋ ପିକଅପ୍ ସହିତ ଧକ୍କା ହେବାରୁ 20ରୁ ଉର୍ଦ୍ଧ୍ୱ ଆହତ ଓ 6 ଜଣ ଗୁରୁତର ହୋଇଛନ୍ତି। ତେଣୁ ଏହି ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମୋହନା ମେଡିକାଲକୁ ପଠାଇଥିଲେ। ପରେ ଅଧିକ ସଙ୍କଟାପନ୍ନ ଥିବା ଯାତ୍ରୀମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜଗନ୍ନାଥ ଏକ୍ସପ୍ରେସ ନାମକ ଏକ ସରକାରୀ ବସ୍ ପୁରୀରୁ ମାଲକାନଗିରି ଯିବା ସମୟରେ କେନ୍ଦୁଘାଟି ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହୋଇ ଜାତୀୟ ରାଜପଥ 326 କଡ଼କୁ ଖସିଯାଇଥିଲା। ତେବେ ଏହି ସମୟରେ ଗଞ୍ଜାମ ଜିଲ୍ଲା କାଟୁରୁ ରାୟଗଡ଼ାକୁ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଷ୍ଟିଲ୍ ବୋଝେଇ କରି ଯାଉଥିବା ବେଳେ ଭୁବନେଶ୍ୱରରୁ ଜୟପୁର ଯାଉଥିବା ଅନ୍ୟ ଏକ ମହାକାଳ ନାମକ ଘରୋଇ ବସ୍ ପ୍ରଥମେ ଜଗନ୍ନାଥ ବସ୍କୁ ପିଟିଥିଲା। ପରେ ବୋଲେରୋ ପିକଅପ୍କୁ ପିଟି ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା। ଫଳରେ ଜଗନ୍ନାଥ ବସ୍ ପାଖରେ ଛିଡ଼ା ହୋଇଥିବା ସସ୍ମିତା ରଥ ନାମ୍ନୀ ଜଣେ ମହିଳାଙ୍କ ସମେତ 20ରୁ ଉର୍ଦ୍ଧ୍ୱ ଆହତ ଓ 6 ଜଣ ଗୁରୁତର ହୋଇଥିଲେ। ପରେ ମୋହନା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ମେଡିକାଲ ପଠାଇବା ସହିତ ଦୁଇଟି ବସ୍ ଓ ବୋଲେରୋ ପିକଅପ୍କୁ ଜବତ କରି ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ତାର ହେଲେ ଛିଡ଼ି ଗାଡ଼ି।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।